ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆଜି ଖଣ୍ଡପଡ଼ାର ମଧୁବନ ମିନି ଷ୍ଟାଡ଼ିୟମରେ ଅଛି ଏବଂ ଖଣ୍ଡପଡ଼ାର କାହିଁ କେଉଁ ଅମଳରୁ ତଥା ରାଜଡ଼ା ଅମଳରୁ ଏଇ ମଧୁବନ ପଡ଼ିଆଟି ଶୋଭାମଣ୍ଡିତ କରିଆସୁଛି, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ। କାରଣ ଏଇ ମଧୁବନ ପଡ଼ିଆରେ ଏତେ ସୁନ୍ଦର, ଚାରିପଟେ ଦେଖନ୍ତୁ ପାହାଡ଼ ଭର୍ତ୍ତି ଏବଂ ଦେଶର ଅନୁକୋଣରୁ କୋଣରୁ ଲୋକ ଆସି ଏଠାରେ ଖେଳିଛନ୍ତି ଏବଂ ପଡ଼ିଆର ତାରିଫ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ। ତାର ଚିତ୍ର ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଜାଣିଥିବେ, 2 ବର୍ଷ ତଳେ ଏଠାକୁ ପାଣ୍ଡିଆନ ଆସିଥିଲେ, ଯେଉଁଟାକି ହେଲିପ୍ୟାଡ୍ ହେବା ଦ୍ୱାରା ପଡ଼ିଆଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ତାଙ୍କର ଯେଉଁ ଟେଣ୍ଟ ହାଉସ୍ ହେଇଥିଲା, ସେଥିରେ ଗାଡ଼ି ଯିବା ଆସିବା କରି ବର୍ତ୍ତମାନ ଖାଲ ଢିପ ଏଇଭଳି ହେଇଛି ଯେ ପିଲାମାନେ ଖେଳିବାକୁ ସମ୍ପୂର୍ଣ୍ଣ ଅସମର୍ଥ। ତାର କିଛି ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି। ଶହ ଶହ ପିଲା ଆସୁଛନ୍ତି ଖେଳିବା ପାଇଁ। ଆଉ ଏଇଠି ଗୋଟେ ଆମର ମଣ୍ଡପ କରାଯାଇଛି, ଯେଉଁଟାକି ଆମର ସଭା ସମିତି ତଥା ଯେକୌଣସି ପ୍ରୋଗ୍ରାମ୍ ହେଲେ ଏଠାରେ ତାର କାର୍ଯ୍ୟକ୍ରମ କରାଯାଉଛି। ଯେଉଁଠି ଲେଖାଯାଇଛି ଦେଖନ୍ତୁ, ଆମ ପାଇଁ ବଡ଼ ଆମ ଖଣ୍ଡପଡ଼ା ଗଡ଼। ଏଠି ମହୋତ୍ସବ ବି କରାଯାଉଛି ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାରମ୍ବାର ହେଉଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ହେଉଛି। କିନ୍ତୁ କିଭଳି ଅବହେଳିତ ଅବସ୍ଥା ଦେଖନ୍ତୁ। ସାଧାରଣ ଗଛ ଟିକେ ଏଠି ସଫା ହେଇପାରୁନାହିଁ, ପ୍ଲସ୍ ଛାତ ଏଇଭଳି ତିଆରି କରାଯାଇଛି ଯେ ବର୍ଷା ଦେଖନ୍ତୁ, ବର୍ଷା ଦିନ ବର୍ତ୍ତମାନ ଆସିବ। ବର୍ଷା ଦିନ ଆସିଲା ମାନେ ସମ୍ପୂର୍ଣ୍ଣ ଆ ଭିତରେ ଓଦା। ଆପଣଙ୍କୁ ଗୋଟେ ଝଲକ ଦେଖାଉଛି, ଦେଖନ୍ତୁ, ଏ ସବୁ ଭାଙ୍ଗିଗଲାଣି। ଅସରାଏ ବର୍ଷା ହେଇଥିଲା କାଲି, ଯାହାଫଳରେ ଦେଖନ୍ତୁ ମଣ୍ଡପ ଭିତରେ ପାଣି। କିଭଳି କାମ କରାଯାଇଛି, ମଣ୍ଡପରେ ପାଣି। ଏବଂ ଆଉ ଗୋଟେ ଚିତ୍ର ଦେଖାଉଛି, ଆସନ୍ତୁ ଆପଣମାନେ ଦେଖନ୍ତୁ। ସେଇ ଗୋଟିଏ ପ୍ରୋଗ୍ରାମ ଠାରୁ ଏଇ ପଡ଼ିଆର ଅବସ୍ଥା କିଭଳି ହେଇଛି, ଖାଲ ଢିପାରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ। ଦେଖନ୍ତୁ, ଏଇଠି ପଡ଼ିଆର ଆଉ ଅବସ୍ଥା ନାହିଁ। ଏଥିରେ ଛୋଟ କୁନି କୁନି ପିଲା ପ୍ରତିଦିନ ଆସିକି ଏଠାରେ ଖେଳ ଅଭ୍ୟାସ କରୁଛନ୍ତି। ଆପଣ ଦେଖନ୍ତୁ, ଜଣେ ଭଦ୍ର ବ୍ୟକ୍ତି ବର୍ତ୍ତମାନ ଏଠାରେ ଗାଈ ଆଣି ବାନ୍ଧିଛନ୍ତି। ଗାଈ ବାନ୍ଧିବାକୁ ଗୋରୁ ହାଟ କରିସାରିଲେଣି। ଏଠି ପ୍ରତିଦିନ ଗାଈ ବାନ୍ଧିବା ଦେଖିବାକୁ ମିଳୁଛି। ଆଉ ଗୋଟେ ଚିତ୍ର ଦେଖାଉଛି, ଆପଣମାନେ ଆସନ୍ତୁ। ଟିକେ pause ମାରିଦିଅ। ଦେଖନ୍ତୁ, ଇଏ ଷ୍ଟାଡିୟମର ଚିତ୍ର। ଏଇ କାମ ଯେତେବେଳେ ସିଦ୍ଧାର୍ଥ ସିଂ ଏମଏଲଏ ଥିଲେ, ସେତେବେଳେ ଏଇଟା କାମ ହୋଇଥିଲା, ଯେଉଁଟାକି ତାପରେ ଅନୁଭବ ପଟ୍ଟନାୟକ ଏବଂ ସୌମ୍ୟ ପଟ୍ଟନାୟକ ପିରିୟଡ଼ ତାପରେ ଗଲାଣି। ତେଣୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମର ବର୍ତ୍ତମାନ ଯିଏ ଅଛନ୍ତି ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ଯଦି ଏ ଭିଡ଼ିଓଟି ଦେଖୁଥାନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଆ ପ୍ରତି ଟିକେ ଧ୍ୟାନ ଦେଇ ଏ ପଡ଼ିଆଟି କିଭଳି ସୁନ୍ଦର ଭାବେ ହେଇପାରିବ ତାପରେ ବିଚାର। ଦେଖନ୍ତୁ, ଏଇଭଳିଆ ହେଇଗଲାଣି। ଦେଖନ୍ତୁ, ପଡ଼ିଆ ଭିତରେ ଷ୍ଟାଚୁ ଅଛି କିଛି ମହାପୁରୁଷଙ୍କର, ତାଙ୍କ ଅବସ୍ଥା ନ କହିଲେ ଚଳିବ। ଦେଖନ୍ତୁ, ଇଏ ସବୁ ଭାଙ୍ଗି ରୁଜି ଏଠି ଗଲାଣି। ଇଏ ଉତ୍କଳମଣି ଗୋପବନ୍ଧୁଙ୍କ ଷ୍ଟାଚୁ କିଭଳି ଅବସ୍ଥାରେ ଦେଖନ୍ତୁ। ଦେଖନ୍ତୁ, ଇଏ ସବୁ ଗ୍ୟାଲେରୀ ହେଇଥିଲା, ଇଏ ସବୁ ଭାଙ୍ଗିଗଲାଣି। ଏଥିପ୍ରତି କାହାର ନଜର ପଡ଼ୁନାହିଁ। ଏଇ ଗ୍ୟାଲେରୀ ଯେତିକି ହେଇଥିଲା ଲୋକମାନେ ବସିବା ପାଇଁ, ବର୍ତ୍ତମାନ ଯେଉଁ ଖେଳ ହେଉ, ଅଗଷ୍ଟ 15 ହେଉ, ଜାନୁଆରୀ 26, ଯେତେବେଳେ ଯାହା ହୁଏ, ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି। ଯଦି ଆ ଉପରେ କିଏ ବସେ ପିଲା ବି କେଉଁ ମୁହୂର୍ତ୍ତରେ ବି କିଛି ବି ଘଟିପାରେ। ଏଥିପ୍ରତି ଆଦୌ ଏତେ ଡେଭଲପମେଣ୍ଟ କାମ ହେଉଛି, କେହି ଦୃଷ୍ଟି ଏଥିପାଇଁ ଦେଉନାହାନ୍ତି। ଆଉ ଗୋଟେ ଚିତ୍ର ଦେଖାଉଛି, ଆସନ୍ତୁ। ଏ ଷ୍ଟାଚୁ ପୁରା ଭାଙ୍ଗିବାକୁ ବସିଲାଣି। ଯଦି ଆମର କିଛିଟା ମହାପୁରୁଷଙ୍କୁ ଆମେ ଯତ୍ନ ଦେଇପାରିବାନି, ପଡ଼ିଆର କ'ଣ ଯତ୍ନ ରହିବ? ଦେଖନ୍ତୁ ଆପଣମାନେ ବି ସେଇ ଅବସ୍ଥା, ସମ୍ପୂର୍ଣ୍ଣ ଭାଙ୍ଗି ରୁଜି, ଆର ଟାଇଲ୍ସ କୁଆଡ଼େ ପଳେଇଲାଣି। ଏଥିପ୍ରତି ଆଦୌ ଦୃଷ୍ଟି ଦିଆଯାଉନାହିଁ। ଏଠି ଦେଖନ୍ତୁ ଷ୍ଟାଚୁ, ଇଏ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ। ତାଙ୍କର ନାକ ଫାଟି ଓଠ ଉଡ଼ିଗଲାଣି, ଟିକେ ଯତ୍ନ ନେବାର ନାହିଁ। ଦେଖନ୍ତୁ, ଏ ସବୁ ଖସିଲାଣି। ଏଥିପ୍ରତି ଆମେ ବାରମ୍ବାର ଏନ୍ଏସିରେ ମଧ୍ୟ ଯୋଗାଯୋଗ କରିଛୁ, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଆପଣମାନେ ଦେଖନ୍ତୁ, ଇଏ ଷ୍ଟାଡିୟମ, ଏଠି ପିଲା ବସିକି ଖେଳ ଦେଖିବେ। ଆର ଦେଖନ୍ତୁ, ଦିନେ କାଳେ ଏନ୍ଏସି ତରଫରୁ ଏହାକୁ ସଫା କରାଯାଉନାହିଁ। ଏଠାରେ କିଛି ଯୁବପିଢ଼ି ରାତିରେ ଆସି ମଦ୍ୟପାନ କରୁଛନ୍ତି, ଯାହାର ଉଦାହରଣ ଦେଖନ୍ତୁ। ଏ ବଢ଼ିଆ ସବୁ ଦେଖନ୍ତୁ। ଆଉ ଟିକେ ଆସନ୍ତୁ, ଭିତରୁ ଦେଖନ୍ତୁ।
ଇଏ ମଧୁବନ ପଡ଼ିଆ, ଆ ଭିତରେ ଟିକେ ଦେଖନ୍ତୁ। ଏଠାରେ ସବୁ ଚାଖଣା ଆଇଟମ୍ ଠାରୁ ଆରମ୍ଭ କରି ମଦ ବୋତଲ, ଜରି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭର୍ତ୍ତି ଏଥିରେ। ଯୁବପିଢ଼ିଙ୍କ ପାଇଁ ରାତିରେ ଏଇଟା ଗୋଟେ ଖଟି କରିବା ପାଇଁ ସୁଯୋଗ ହେଉଛି, ଯେଉଁଟାକି ଖଣ୍ଡପଡ଼ା ଥାନା ତରଫରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ତଥା ଯେଉଁ ନାଇଟ୍ ପେଟ୍ରୋଲିଂ ହେଉଛି ଆମର ଖଣ୍ଡପଡ଼ା ଏ ସହରରେ, ଏଇ ପଡ଼ିଆରେ କେହି ଆସୁନାହାନ୍ତି କେବେ ପୋଲିସ। ଦେଖନ୍ତୁ ଏ କି ଅବସ୍ଥା। ଏଇଟା ପ୍ରଥମରୁ ଛୋଟ ଖେଳଣା ଥିଲା। ଆକୁ ଏନ୍ଏସି ବହୁତ ଚତୁରତାର ସହିତ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଦେଖନ୍ତୁ, 14,95,000 ଟଙ୍କା ମୁକ୍ତା ଯୋଜନାରେ କାମ କରାଯାଇଛି ଏବଂ ଏ କାର୍ଯ୍ୟ କୌଣସି କାମରେ କାହାର ଆସୁନାହିଁ। ଦେଖନ୍ତୁ, ଏ ଟାଇଲ୍ସ ପଡ଼ିଛି, ଏ ସବୁ ଗୋଟେ ଜଙ୍ଗଲ ଭଳିଆ ପକାଇଛନ୍ତି। କାମ ବି କମ୍ପ୍ଲିଟ୍ ହେଇନି, ଆହୁରି ସେଠି ବାକି ଅଛି। ଆକୁ କରି ପଇସା ନେଇ ବର୍ତ୍ତମାନ ଆମର ଖଣ୍ଡପଡ଼ାରେ ଏଇ ଗୋଟିଏ ପଡ଼ିଆ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ସବୁଠାରୁ ଭଲ ପଡ଼ିଆ ଥିଲା। କୌଣସି ରାଜା ରାଜଡ଼ା ଅମଳରୁ ଆମେ ପିଲାବେଳୁ ଦେଖି ଆସୁଛୁ ଏଠି। କିନ୍ତୁ ବର୍ତ୍ତମାନ ପଡ଼ିଆକୁ ଏଭଳି ଅବହେଳିତ ଅବସ୍ଥାରେ କରିଛନ୍ତି, ଗାଁ ଗହଳିରେ ବି ଏ ପଡ଼ିଆ ନାହିଁ। ଗୋଟେ ପଡ଼ିଆ ଫତେଗଡ଼ରେ, ଯେଉଁଟାକି ବେଣୁବାବୁ ନିଜ ଚେଷ୍ଟାରେ କରିଛନ୍ତି, ଆପଣ ଦେଖିଲେ ଆଖି ଖସିଯିବ। ନୟାଗଡ଼ରେ ଅରୁଣ ସାହୁଙ୍କ ଅମଳରେ ଯେଉଁ ପଡ଼ିଆରେ ମାଙ୍କେଡ଼ା, ବର୍ତ୍ତମାନ ସେଇ ପଡ଼ିଆକୁ ସୁନ୍ଦର ଭାବେ କରିଛନ୍ତି। ଆପଣ ତଳେ ବସିକି ଆରାମରେ କରାଯାଇଛି। କିନ୍ତୁ ଆମ ଖଣ୍ଡପଡ଼ାରେ ରାଜନେତାଙ୍କର କୌଣସି ଉଦ୍ଦେଶ୍ୟ ଏଇ ପଡ଼ିଆ ପ୍ରତି ରହୁନାହିଁ କିମ୍ବା ଏଇଟା କେବେ ଭଲ। ଏଇଠି ଏଇ ପଡ଼ିଆରେ ନିଜେ ମହେନ୍ଦ୍ର ସ୍ୱାଇଁଙ୍କ ନାମରେ ତାଙ୍କ ପୁତ୍ର ଯିଏ ବର୍ତ୍ତମାନ ଅଛନ୍ତି ଏମ୍ଏଲ୍ଏ, ସିଏ ବି ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ କରନ୍ତି ତାଙ୍କ ବାର୍ଷିକ ଉତ୍ସବରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆରଥର ସେ କରିପାରିଲେନି, କେବଳ ଏ ପଡ଼ିଆଟି ଖଣ୍ଡିଆ ଖାବରା ହେଇଛି ବୋଲି। ରବୀନ୍ଦ୍ର ସାହୁ କଲେକ୍ଟର ଥିଲେ, ତାଙ୍କୁ ମଧ୍ୟ ଆମେ ଏଥି ନେଇ ଅଭିଯୋଗ କରିଥିଲୁ। ସେ ମଧ୍ୟ କହିଲେ ହେଇଯିବ ବୋଲି, କିନ୍ତୁ କେହି କିଛି ପଡ଼ିଆଟି କରିବାର ନାହିଁ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଯିଏ ଆମର ଏମ୍ଏଲ୍ଏ ଅଛନ୍ତି ବିଜେପିର ଦୁଷ୍ମନ୍ତ ସ୍ୱାଇଁ, ଏବଂ ଏ ଯଦି ଭିଡ଼ିଓ ଯଦି ଆମର ଦୂରକୁ ପହଞ୍ଚି ପାରେ, ତାହେଲେ ମନ୍ତ୍ରୀ ମଧ୍ୟ ଏଥିରେ ଟିକେ ଦୃଷ୍ଟି ଦିଅନ୍ତୁ, କଲେକ୍ଟର ବି ଟିକେ ଦୃଷ୍ଟି ଦେଇ ଏ ପଡ଼ିଆଟି ସୁନ୍ଦର ଭାବେ କଲେ ଖଣ୍ଡପଡ଼ା ପାଇଁ ଗୋଟେ ଐତିହ୍ୟ ଜାଗା। ଏଇ ଗୋଟିକ ଖଣ୍ଡପଡ଼ାରେ ଗୋଟିକ ପଡ଼ିଆ ଛାଡ଼ିଦେଲେ ଆଉ କେଉଁଠି ପଡ଼ିଆ ନାହିଁ। କିନ୍ତୁ ଏ ପଡ଼ିଆଟି କିଭଳି ଅବହେଳିତ ଅବସ୍ଥାରେ ରଖାଯାଇଛି, ଯେଉଁଟାକି ପିଲା ପ୍ରତିଦିନ ଆସୁଛନ୍ତି ପ୍ରାକ୍ଟିସ୍, କିଏ ଖଣ୍ଡିଆ ଖାବରା ହେଉଛି, କିନ୍ତୁ ପଡ଼ିଆକୁ ଦେଖିଲେ ଦୁଃଖ ଲାଗୁଛି। ଯାହା ବି ସରକାରଙ୍କର ଅନୁଦାନ ଅର୍ଥ ଆସୁଛି, ତାକୁ ୟୁଟିଲାଇଜ୍, କାରଣ ଏଇ ପଡ଼ିଆର ନୂଆ ମଡ଼ିଫିକେସନ୍, ନୂଆ ମାଟି କରିବା ପାଇଁ ଦଳ ବେହେରା ସାର୍ଙ୍କ ଅମଳରେ ଏଇଟାକୁ 22 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଥିଲା ଏବଂ ଟେଣ୍ଡର ମଧ୍ୟ ଜଣଙ୍କ ବ୍ୟକ୍ତିଙ୍କ ନାଁରେ ଥିଲା, ସମ ମିଶ୍ର, ସୁଧାଂଶୁ ମିଶ୍ର ନା କ'ଣ, ତାଙ୍କ ନାଁରେ ଟେଣ୍ଡର ହେଇଥିଲା। ସେ କାର୍ଯ୍ୟ କଲେ ନାହିଁ। ତାକୁ 7 ଲକ୍ଷ ଆରପଟକୁ ମଧୁବନ ପଡ଼ିଆର ଦିଆଗଲା ରୋଡ଼ ପାଇଁ ଏବଂ ଏଇ 15 ଲକ୍ଷ ମୁକ୍ତା ଯୋଜନା ମାଧ୍ୟମରେ ଫେଭର ବ୍ଲକ୍ ପାୱାର। ଏ କେତେ ଦୂର ଠିକ୍? ଏବଂ ଯେଉଁଟା ଭଲରେ କାମ, ଆକୁ ଯଦି ନୂତନ ଭାବେ ମାଟି ପକାଯାଇ ଘାସ ଲଗାଯାଇଥାନ୍ତା, ତାହେଲେ ଖଣ୍ଡପଡ଼ା ପାଇଁ ଗୋଟେ ସୁନ୍ଦର ପଡ଼ିଆ। କାରଣ ଏଇଠି ଦେଖିଥିବେ ଆପଣ, ଇଣ୍ଡିଆର ଚାରିଆଡ଼ୁ ଆସନ୍ତି ଖେଳି ଫୁଟବଲ। ୱାଲ୍ଟରଠୁ ଆରମ୍ଭ କରି, କାଲକାଟାଠୁ ଆରମ୍ଭ କରି, ଆମ ଜାମଶେଦପୁର ହୁଅନ୍ତୁ, ଟାଟା, ସମସ୍ତେ ଆସନ୍ତି ଏଠି ଖେଳିବାକୁ। ସମସ୍ତେ ପ୍ରଶଂସା କରିଯାଆନ୍ତି। ଆମେ ବି ପିଲାବେଳେ ଦେଖିଛୁ, ଏଠି ବିଭୁ ସିଂ ସେ କରନ୍ତି ଆମର ଏଠି ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ବର୍ତ୍ତମାନ ତ ଆଜିକାଲି ଦେଖିବାକୁ ମିଳେ। ଟେନିସ୍ ବଲ୍ ଖେଳିବାକୁ ବି ପଡ଼ିଆ ମଧ୍ୟ ଯୋଗ୍ୟ ନାହିଁ। ତେଣୁ ଏଥିପ୍ରତି ଟିକେ ଆମେ ଅନୁରୋଧ କରୁଛୁ, ଏ ପଡ଼ିଆକୁ ଟିକେ ଦୃଷ୍ଟି ଦେଇ ଆକୁ ଟିକେ ଠିକ୍ରେ ନୂତନ ଭାବେ ଗଢ଼ାଗଲେ ଖଣ୍ଡପଡ଼ାର ଗୋଟେ ମାନ ସମ୍ମାନ ରହନ୍ତା। ବର୍ତ୍ତମାନ ଆମର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ବର୍ତ୍ତମାନ ଅଛନ୍ତି, ଜଣେ ସରଳ ବ୍ୟକ୍ତି। ପ୍ରତି ଲୋକ ତାଙ୍କ ପାଖରେ ବର୍ତ୍ତମାନ ଯାଇକି ବି ଦେଖା ସ୍ୱାଗତ ଯୋଗ୍ୟ। ତେଣୁ ବିଜେଡ଼ି ସରକାର ଯାଇଛି, ସେଥିରେ କିଛି ଅସୁବିଧା ନାହିଁ। ବିଜେପି ଆସିଛି, କୌଣସି ମଧ୍ୟ ଅସୁବିଧା ନାହିଁ, କାମ ହେଉ। କିନ୍ତୁ ଏଇ ଯେଉଁ ମୁକ୍ତା ଯୋଜନା ମାଧ୍ୟମରେ ଦୁର୍ନୀତି ହେଉଛି, ଏସବୁ ମୁକ୍ତା ଯୋଜନା ବନ୍ଦ କରାଯାଉ। କାରଣ ଆପଣମାନେ ନିଜେ ଦେଖନ୍ତୁ, ମୁକ୍ତା ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଯେଉଁ ପ୍ରକାର କାର୍ଯ୍ୟ କରାଯାଉଛି, ତାର ପରିଣତି କରନ୍ତୁ କେବଳ କଣ୍ଟ୍ରାକ୍ଟର ମାଲେମାଲ ହେବା କଥା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମୋର ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଯଦି ଆପଣ ଏ ଭିଡ଼ିଓଟି ମୋର ଦେଖୁଥାନ୍ତି କିମ୍ବା ଜାଣିପାରନ୍ତି, ତାହେଲେ ମୁକ୍ତା ଯୋଜନାକୁ ଟୋଟାଲ ବନ୍ଦ କରନ୍ତୁ ଆଉ ସ୍ପେଶିଆଲି ଟିକେ ପଡ଼ିଆ ପ୍ରତି ଆପଣ ଧ୍ୟାନ ଦେବାକୁ ଅନୁରୋଧ କରୁଛି। ରଖୁଛି, ନମସ୍କାର।